ଦେଶରେ ସଂକ୍ରମଣ କମୁଛି, ରାଜ୍ୟରେ ସଂକ୍ରମଣ କମୁଛି। ଏହାରି ଭିତରେ ଦିଲ୍ଲୀ ଗୋଟିଏ ମଡେଲ ହେବ କି? ଯଦି ଆମେ ଦିଲ୍ଲୀର କଥା କହିବା, ତେବେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଦିଲ୍ଲୀରେ ସଂକ୍ରମଣ କମି କମି ଚାଲିଛି ଏବଂ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ ଗୋଟିଏ ପ୍ରକାରର କଥା କହୁଥିଲା, ଯଦି ସଂକ୍ରମଣ 5% ତଳକୁ ରହିବ ତେବେ ଯାଇ କୌଣସି ସ୍ଥାନରେ ଲକଡାଉନ ପ୍ରକ୍ରିୟାରୁ ଓହରି ଆପଣ ଅନଲକକୁ ଯାଇପାରିବେ। କିନ୍ତୁ ଦିଲ୍ଲୀ ମଡେଲରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଏପ୍ରିଲ ମାସରେ ଦିଲ୍ଲୀରେ, ଏପ୍ରିଲର ଶେଷ ତାରିଖରେ ଦିଲ୍ଲୀରେ 36% ପଜିଟିଭିଟି ହାର ଥିଲା। ଯଦି ଆଜିର କଥା କହିବା, ଆଜି ପଜିଟିଭିଟି ହାର 0.53% ରହିଛି। ଆଉ ଗୋଟିଏ ବଡ଼ କଥା ହେଉଛି, 0.53 ପ୍ରତିଶତର ଅର୍ଥ ହେଉଛି 1000 ଜଣଙ୍କର ଯଦି କରୋନା ପରୀକ୍ଷା କରାଯାଉଛି, ତେବେ 1000 ଜଣଙ୍କ ମଧ୍ୟରୁ 5 ଜଣ କରୋନା ପଜିଟିଭ ବାହାରୁଛନ୍ତି। ଏହାର ଅର୍ଥ ହେଉଛି 100 ଜଣଙ୍କ ମଧ୍ୟରୁ ଏକ ଜଣରୁ ବି କମ୍ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ଆମେ ରିପୋର୍ଟ ଦେଖିବା, ଦିଲ୍ଲୀରେ 3 ଦିନ ଧରି ଯଦି କହିବା, ପ୍ରଥମେ 0.68 ପ୍ରତିଶତକୁ ଖସିଥିଲା 2 ଦିନ ପୂର୍ବରୁ। ତା ପରଦିନ ଅର୍ଥାତ୍ ଗତକାଲି 0.61% ରହିଥିଲା ପଜିଟିଭିଟି ହାର ଏବଂ ଆଜି ପଜିଟିଭିଟି ହାର 0.53% ରହିଛି, ଅର୍ଥାତ୍ 36 ଦିନରେ 36% କମିଛି। ଓଡ଼ିଶାର ଗ୍ରାଫ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଜୁନ୍ 1 ତାରିଖରେ ଓଡ଼ିଶାରେ ପଜିଟିଭିଟି ହାର 14.02% ଥିଲା। ଜୁନ୍ 2ରେ ପଜିଟିଭିଟି ହାର 12.59% ଥିଲା। ଜୁନ୍ 3ରେ ମଧ୍ୟ ସମାନ ପଜିଟିଭିଟି ହାର ରହିଥିଲା 12.59%। ଜୁନ୍ 4ରେ 11.26% ରହିଥିଲା ଏବଂ ଜୁନ୍ 5ରେ 10.51% ରହିଥିଲା। ଯଦି 5 ଦିନର ଟ୍ରେଣ୍ଡିଂ ଉପରେ ଆମେ ନଜର ପକାଇବା, ତାହେଲେ ସିଧାସଳଖ ଭାବରେ ଆମେ ଜାଣିପାରିବା ଯେ 5 ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ 1-1% କରୋନା ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭିଟି ହାର ଧୀରେ ଧୀରେ କମୁଛି। ତେବେ ଓଡ଼ିଶାରେ ରଜ ପର୍ଯ୍ୟନ୍ତ ବା 17 ଜୁନ୍ ପର୍ଯ୍ୟନ୍ତ ଲକଡାଉନକୁ ଲଗାଯାଇଛି। ତେବେ ଆମେ କହିପାରିବା କି 17 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ଖୋଲିବାର ସମ୍ଭାବନା ରହିଛି ତାପରେ? କାରଣ ଯଦି ଏ ଟ୍ରେଣ୍ଡିଂକୁ ଆମେ ଦେଖିବା, ତାହେଲେ ସତରେ କ'ଣ 17 ଜୁନ୍ ବେଳକୁ ଓଡ଼ିଶାରେ ସଂକ୍ରମଣ ହାର 1% ତଳକୁ ଖସି ଯାଇଥିବ କି? ଏନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ଅଶୋକ ଚୌଧୁରୀ ରହିଛନ୍ତି, ଦିଲ୍ଲୀରୁ ରହିଛନ୍ତି ଏବଂ ଓଡ଼ିଶାରୁ ରହିଛନ୍ତି ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି, ବରିଷ୍ଠ ଚିକିତ୍ସକ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଦିଲ୍ଲୀ ସହିତ ଓଡ଼ିଶାର ଗୋଟିଏ କମ୍ପାରିଜନ ଆମେ ଏବେ କରିପାରିବା କି? ଆମର ପ୍ରତିଶତ ରହିଛି ଆଜିର 10.51% ପଜିଟିଭିଟି ହାର, ଦିଲ୍ଲୀର 0.53%। ଏ କମ୍ପାରିଜନକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଭଲ ଜିନିଷଟି କହିଲେ। ମୁଁ ପ୍ରଥମରେ କହିବି କି ଦିଲ୍ଲୀ ସହିତ ଓଡ଼ିଶାକୁ କମ୍ପାରିଜନ କରିବା ଗୋଟେ ହେଲା ଟିକେ ଡିଫିକଲ୍ଟ ଜିନିଷ, କାହିଁକି ନା ଦିଲ୍ଲୀ ହେଲା ଗୋଟେ ମେନଲି ସିଟି ୟା ଅର୍ବାନ ସେଟିଂ। ଓଡ଼ିଶା କହିଲେ ଆମେ ଖାଲି ଭୁବନେଶ୍ୱର, କଟକ, ପୁରୀ, ରାଉରକେଲାକୁ ବୁଝୁନେ। ଆମର ରୁରାଲ ପକେଟ ଅଛି, ଯୋଉଟା କି ମେଜର ଚଙ୍କ ରହୁଛି। ତେଣୁ ଓଡ଼ିଶାରେ ଆମର ରଣନୀତି କୋଭିଡ କଣ୍ଟ୍ରୋଲ କରିବା ପାଇଁ କି ଡେଫିନେଟଲି ଡିଫରେଣ୍ଟ ଦିଲ୍ଲୀ ଅପେକ୍ଷା ହବା ଦରକାର, ଦିଲ୍ଲୀଠୁ ଆହୁରି ଆଗ୍ରେସିଭ ହବା ଦରକାର। କାହିଁକି ନା ଓଡ଼ିଶାରେ ଆମର ତିନୋଟି ପ୍ରୋବ୍ଲେମ ଆସିଲା କି ଆମର ମ୍ୟାକ୍ସିମମ୍ ଲୋକ ହେଲେ ରୁରାଲ ପପୁଲେସନ, ଯୋଉଠିକି ଆମକୁ ଯୋଉ ଜିନିଷ ଆମେ କହୁଛେ social distance, mask, isolation, Covid guidance, Covid care, medical treatment facility ଦବା ଗୋଟେ ବହୁତ ବଡ ଟାସ୍କ। ସେଟା ହେଲା ନମ୍ବର ୱାନ୍। ଦୁଇରେ ହେଲା ଆମେ ଛାଡିକିରି ବଢିଲା, ବେଡ୍ ମିଳୁନି, ଅକ୍ସିଜେନ, ମାଇଗ୍ରେଟିଂ ପପୁଲେସନ ଗଲେ କୁଆଡେ? ସେମାନେ ଆମରି ଓଡ଼ିଶା ଭଳିଆ ରାଜ୍ୟକୁ ଆସିଲେ, ତ ସେମାନଙ୍କୁ ଆମ ପାଖରେ ରହିଲେ, ତେଣୁ ସେ ଗୋଟେ ଆଡିସନାଲ ବର୍ଡନ ଆମ ମାନଙ୍କ ପାଇଁ ହେଲେ। ତିନିରେ ହେଲା ସବୁଠୁ ଯୋଉଟା ବଡ ପ୍ରୋବ୍ଲେମ ହେଲା ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ। ଆଜି ଆମର ଲୋକମାନଙ୍କ ପାଖରେ ଯୋଉ ପ୍ରୋବ୍ଲେମ ହଉଛି ସେକେଣ୍ଡ ୱେଭର ହଉ, କାହିଁକିନା ମୁଁ ନିଜେ ବି ଏବେ ଯାଇଥିଲି ଭୁବନେଶ୍ୱର, ଦେଖିଥିଲି ଆମର ଯୋଉ ମାର୍କେଟ ଖୋଲା ହେଲେ ସକାଳ ମର୍ଣ୍ଣିଂ ଆୱାରରେ ଆମେ ଲୋକ ଯୋଉ ଭଳି ବ୍ୟବସ୍ଥା ଆମେ
ଡକ୍ଟର ଚୌଧୁରୀ, ଦିଲ୍ଲୀରେ କଣ ସେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା, ଯୋଉଟା ଭୁବନେଶ୍ୱରରେ ନଥିଲା?
ଆଜ୍ଞା, ବୁଝିପାରିଲିନି ଆଜ୍ଞା।
ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ଆପଣ କହିଲେ ଯେ ଭୁବନେଶ୍ୱରରେ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ଥିଲା, ଦିଲ୍ଲୀରେ ସେ ସମସ୍ୟା ଦେଖିବାକୁ ମିଳିନି କି?
ସବୁଠି ମିଳିଛି, ଅଣ୍ଡରଷ୍ଟାଣ୍ଡିଂ ର ପ୍ରୋବ୍ଲେମ ସବୁଠି ରହୁଛି। କିନ୍ତୁ ମୁଁ କହିବା କଥା କି ଆମେ ଯେହେତୁ ଟିକେ ରୁରାଲ ପ୍ରିଡୋମିନାଣ୍ଟ ଆମର ରହୁଛି, ପ୍ରୋବ୍ଲେମକୁ ଆମେ ସମସ୍ତେ ବୁଝୁଛେ। କିନ୍ତୁ ପ୍ରୋବ୍ଲେମଟା ବୁଝିଲା ପରେ ପ୍ରୋବ୍ଲେମଟାର ଯୋଉ ସଲ୍ୟୁସନ ପାଇଁ ଯୋଉ ଆମର ଯେତିକି ଦରକାର କି ଘରେ ରହିବା, ଲିମିଟେଡ ମୁଭମେଣ୍ଟ କରିବା।
କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା, ସେଇଟାକୁ ଗୋଟେ କରିବାଟା ବହୁତ ଡିଫିକଲ୍ଟ ହଉଛି।
ଆଜ୍ଞା ସାର୍, ଆପଣଙ୍କ ପାଖକୁ ଫେରିବି। ସାର୍, ଆପଣଙ୍କ ପାଖକୁ ଫେରିବି। ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି। ଡକ୍ଟର ଧର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଡକ୍ଟର ଚୌଧୁରୀ ଯୋଉ ପ୍ରକାର କଥା କହୁଛନ୍ତି ଯେ ଦିଲ୍ଲୀ ସହିତ ଓଡ଼ିଶାକୁ କମ୍ପାରିଜନ କରିହବ ନାହିଁ, କାରଣ ରୁରାଲ ପପୁଲେସନ କଥା କହିଲେ ଏବଂ ଦିଲ୍ଲୀ ସହିତ କମ୍ପାରିଜନର ତିନୋଟି କାରଣ ଦେଲେ। ଆପଣ ଏ ପଜିଟିଭିଟି ହାରକୁ ଦେଖିକିରି ଓଡ଼ିଶାର ଅବସ୍ଥାକୁ କେମିତି ଦେଖୁଛନ୍ତି? ଆମେ 17 ତାରିଖ ଲକଡାଉନ ଖୋଲି ପାରିବା କି?
ମୁଁ କେତେଟା ଜିନିଷରେ ସହମତ ହଉଛି, କେତେଟା ଜିନିଷରେ ଅପୋଜ କରୁଛି। ଏଇଥିପାଇଁ ପ୍ରଥମ ମୁଁ ଏକ୍ସାମ୍ପଲ ଦେବି ଦିଲ୍ଲୀର ଯୋଉ ସଂକ୍ରମଣ କମିବା କଥା। ଯେତେବେଳେ ଏପ୍ରିଲ ମାସରେ ପ୍ରଥମ ଏପ୍ରିଲ 24ରେ ସେମାନେ ଲକଡାଉନ କରିଥିଲେ, ସେତେବେଳେ ପଜିଟିଭ ହାର 36 ଥିଲା। 2 ସପ୍ତାହ ପରେ 24 ହେଲା, ଯୋଉଟା କି ସଂକ୍ରମଣ ଆମେ ଜାଣିଛନ୍ତି WHO କହିଛି 5%ରୁ ଅଧିକା ହେଲେ କିମ୍ବା ଆମର ନୀତି ଆୟୋଗ କହିଛନ୍ତି 10% ଅଧିକା ହେଲେ ଆମେ ସମ୍ପ୍ରସାରଣ କରିବା, ଯୋଉଟା ସେମାନେ ଆହୁରି ସମ୍ପ୍ରସାରଣ କରିଥିଲେ। ତାପରେ ଏବେ 5% ତଳେ ଆସିଛି। ଆପଣ ପଜିଟିଭ ହାର ମଧ୍ୟ କହିଛନ୍ତି। ଆମ ରାଜ୍ୟରେ ଆଉ ତାଙ୍କ ରାଜ୍ୟ ଭିତରେ ଲକଡାଉନ ର ଡିଫରେନ୍ସ ଅଛି। ଆମର ଯୋଉ କୋହଳ କରାହଉଛି, ଆମ ରାଜ୍ୟ ସରକାର ପେଟ ପାଟଣାକୁ ଦେଖି କିମ୍ବା ଜୀବନ ଜୀବିକାକୁ ଦେଖି ଯୋଉ 4 ଘଣ୍ଟା କିମ୍ବା ପ୍ରଥମ ପର୍ଯ୍ୟାୟରେ ଯୋଉ 6 ଘଣ୍ଟା ଖାଲି ରଖିଲେ, ଲୋକମାନେ ଟିକେ କୋହଳ ମନୋଭାବ ରଖିଲେ, ଟିକେ ମାନିଲେ ନାହିଁ, ଅମାନିଆ ହେଲା, ସେଇଥିପାଇଁ ସଂକ୍ରମଣ ଭଲ ହିସାବରେ କମି ପାରିଲାନି। ତାପରେ ଯେତେବେଳେ ରାଜ୍ୟ ସରକାର 4 ଘଣ୍ଟାକୁ କମିଲେ, ଆମର ସଂକ୍ରମଣ ହାର ଧୀରେ ଧୀରେ କମୁଛି। ଆପଣ ଦେଖନ୍ତୁ, ଜୁନ 1 ତାରିଖରେ ଆପଣ ଯେମିତି କହିଥିଲେ 14% ପଜିଟିଭ ହାର ଥିଲା, ବର୍ତ୍ତମାନ 5 ଦିନରେ 1% ଲେଖେ କମିକି 10.51 ହେଇଛି। ଦିଲ୍ଲୀ ଆଉ ଓଡ଼ିଶା ଭିତରେ ଗୋଟେ ମେଜର ଡିଫରେନ୍ସ ହଉଛି, ଆପଣ ଯେମିତି କହିଛନ୍ତି ରୁରାଲ ଏରିଆ ବହୁତ ଅଛି, କିନ୍ତୁ ଆମ ଲୋକ ବେଶୀ ଭଲ ମାନନ୍ତି, ନିୟମ ଗୁଡ଼ିକ ଠିକ ଭାବେ ପାଳନ କରନ୍ତି, ଯୋଉଥିପାଇଁ ଆମେ ବିଗତ ବର୍ଷରେ ପ୍ରଥମ ଲହରୀରେ ଦେଖେଇ ଦେଇଥିଲେ ଯେ ଆମ ରାଜ୍ୟର ସବୁଠୁ ଭଲ ପଜିଟିଭ ହାର, ସବୁଠୁ ଭଲ, ସବୁଠୁ ବେଟର ମୃତ୍ୟୁ, ମାନେ ଯଦି ପାରାମିଟର୍ସ ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ବି ବହୁତ କମ ଏବଂ ଅନ୍ୟ କମ୍ପାରିଜନରେ ଆମ ରାଜ୍ୟ ସରକାର ସବୁବେଳେ ସର୍ବଭାରତୀୟ ସ୍ତରରେ WHO ମଧ୍ୟ ତାକୁ ପ୍ରଶଂସା
ଆଜ୍ଞା ଡକ୍ଟର ଧର, ଏଇ ଟ୍ରେଣ୍ଡିଂକୁ ଯଦି ଆମେ ଦେଖିବା, ଡକ୍ଟର ଧର, ଆମେ ଯଦି ଏଇ ଟ୍ରେଣ୍ଡିଂକୁ ଦେଖିବା, ଆମେ କହିବା କି 17 ତାରିଖ ପରେ ରାଜ୍ୟ ସରକାର ଲକଡାଉନ ଖୋଲିବେ, ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବେ, ସଂକ୍ରମଣ କମି ଯାଇଥିବ, 1% ତଳକୁ ଖସି ଯାଇଥିବ, ଏ ପ୍ରକାର ଗୋଟେ ଏଜମ୍ପସନ ଆମେ କରିପାରିବୁ କି ଆଜିଠାରୁ? କାରଣ ଆଉ ମାତ୍ର 10 ଦିନ ରହିଲା।
ଏତେ ଜଲ୍ଦି ଏତେ ସଂକ୍ରମଣ କମିବାର ଆଶଙ୍କା ଟିକେ କମ ଦେଖାଯାଏ, କାରଣ ଆଗତ ଦିନକରେ ସାବିତ୍ରୀ ଅଛି, ଆଗତ ଦିନରେ ରଜ ଅଛି। ସମ୍ଭବତଃ ଆମେ ଯଦି ଏଇ ସଂକ୍ରମଣକୁ କମିବାକୁ ଚାହୁଁଛ, ଲୋକମାନଙ୍କର ପ୍ରୟାସ ମାନେ ଯୋଉ ସାଧାରଣ ଜନତା ଯୋଉ 4 ଘଣ୍ଟା ଯୋଉ ଖୋଲା ଛଡା ଅଛି ତାକୁ ଯଦି ଠିକ ଭାବେ ମାନିବେ ତାହେଲେ ଆମେ କମେଇ ପାରିବା।
ଆଜ୍ଞା ଡକ୍ଟର ଧର, ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଧର, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ଚୌଧୁରୀ ଥିଲେ। ଆଜ୍ଞା ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆମେ ଦିଲ୍ଲୀ ଆଉ ଓଡ଼ିଶାକୁ ତ କମ୍ପାରିଜନ କଲେ, ଏବେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅରବିନ୍ଦ କେଜରିୱାଲ କହିଛନ୍ତି ଯଦି ସଂକ୍ରମଣ ହାର ବଢ଼େ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବୁ। ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ଭଳି ଓଡ଼ିଶାରେ ସଂକ୍ରମଣ ହାର 1% ତଳକୁ ଖସିଲେ ଯାଇ ଟିକେ ଟିକେ ଅନଲକ୍ କରିବା ଦରକାର ନା 5% ତଳକୁ ଯଦି ଖସି ଯାଉଛି ଓଡ଼ିଶାରେ ଜୀବନ ଜୀବିକାକୁ ଦେଖି ଅନଲକ୍କୁ ଆରମ୍ଭ କରିବା ଦରକାର?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଡକ୍ଟର ଧରଜା କହିଲେ ମୁଁ ବି ଏଗ୍ରିଡ୍ ଅଛି। ଦୁଇଟା ଜିନିଷ ଯୋଉ କହିଲେ ଆପଣ କହିଲେ ଲକ୍ ଆଉ ଅନଲକ୍ ଜିନିଷ ନା, ଏଇଟା ହଉଛି ଗୋଟେ last stage of epidemiological intervention। ଯେତେବେଳେ ଆମେ ସବୁ ଜିନିଷ ଟ୍ରାଇ କଲେ କି ଆମର କଣ୍ଟ୍ରୋଲ କରି ହଉନି କରୋନାକୁ, ଇନଫେକ୍ସନକୁ, ପାଣ୍ଡେମିକ, ସେତେବେଳେ ଲକଡାଉନ କରାଯାଏ। ତେଣୁ ଲକଡାଉନଟା କେବେ ବି ଗୋଟେ ସ୍ୱାଗତ ଯୋଗ୍ୟ ନୁହେଁ। ତେଣୁ ଯେତେବେଳେ ଲକଡାଉନ କରାଯାଏ ସେତେବେଳେ ଗୋଟେ ରେଡିନେସ୍ ଅଫ the system ହବା ପାଇଁ, କିନ୍ତୁ ପ୍ରୋବ୍ଲେମ ହଉଛି ରେଡିନେସ୍ ଅଫ ସିଷ୍ଟମ ବେଳକୁ ଆମର ମେଣ୍ଟାଲ ସେଟଅପ୍, ଆମର ବୁଝିବାଟା ସେଟଅପଟା ରେଡିନେସ୍ ହେଇପାରୁନାହିଁ। ତେଣୁ ଏଇ ଲକଡାଉନ ପୁଣି ଅନଲକିଂ ପୁଣି ଲକଡାଉନ ଇଏ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ଆମେ ସେଟାକୁ ପ୍ରପରଲି ଭାବି ପାରୁନେ କି କରୋନାଟା ଆମ ପାଇଁ ଅଛି। ମୁଁ ଆଜି ବି ଆପଣଙ୍କୁ କହିବି, ଯଦି ଆପଣ କହିବେ କି ମାସ୍କ is not mandatory, ଯିଏ କରୋନାକୁ ମାସ୍କ ପିନ୍ଧିକି ଯିବ ତାର ଯାଉ, ତା ନିଜ ରିସ୍କ ହବ, ସିଓରଲି 80% ଲୋକ ମାସ୍କ ପିନ୍ଧିବେ ନାହିଁ। ଯେମିତି ଆମେ କରୁଛେ ହେଲମେଟ ଟିକେ ଭାବୁଛେ କି ଏଇଟା ପୋଲିସର ଜିମ୍ମେଦାରୀ, ଏଇଟା ଆମର ନୁହେଁ। ଇଭେନ ଏବେ ବି ଆସିଥିଲା ଆମର ଟାଇମ୍ସ ଗୋଟେ ଆର୍ଟିକଲ ଯୋଉଥିରେ ସେମାନେ କହିଥିଲେ କି 100ରେ 7ଟି ଲୋକ ମାସ୍କ ପ୍ରପରଲି ପିନ୍ଧୁଛନ୍ତି। ତେଣୁ ମୁଁ ଗୋଟିଏ ଜିନିଷ କହିବି ଆପଣଙ୍କୁ, ଲକ୍ ହଉ ଅନଲକ୍ ହଉ ଏସବୁ ଜିନିଷ ଚାଲିଥାଉ, ଲକଡାଉନ ଚାଲିଥାଉ, ଅନଲକ୍ ହଉଥାଉ,
ବିହେଭିୟରାଲ ଚେଞ୍ଜର ଗୋଟେ ଆବଶ୍ୟକତା ରହିଛି ଯାହା ଆପଣ ଫୋକସ କରୁଛନ୍ତି। ଆମ ପାଖେ ସମୟ କମ ରହିଛି। ଡକ୍ଟର ଧର, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏହି ସମୟରେ ଓଡ଼ିଶା ଦିଲ୍ଲୀକୁ ତ ଆମେ କମ୍ପାରିଜନ କଲେ, ଗୋଟିଏ କଥା ଲୋକମାନେ ଶୁଣିବା ପାଇଁ ଚାହୁଁଛନ୍ତି ଏବଂ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ, 17 ପରେ ଅନଲକ୍ ଆରମ୍ଭ ହେବା ଦରକାର ନା ଓଡ଼ିଶାର କିଛି କିଛି ସ୍ଥାନରେ ଅନଲକ୍ କରି ଆଉ କିଛି ସ୍ଥାନରେ ଲକଡାଉନର ଆବଶ୍ୟକତା ରହିଛି?
ନିଶ୍ଚୟ ଆଗତ ଦିନ ଗୁଡାକରେ ଆମେ ଦେଖିବା ଆମର ଟ୍ରେଣ୍ଡ କେତେ ରହୁଛି, ଆମର ଇନଫେକ୍ଟିଭିଟି କେତେ ରହୁଛି। କାରଣ ଆମ ୟାସର ପ୍ରଭାବିତ ଜିଲ୍ଲା ଗୁଡିକରେ ଆମେ ଏପର୍ଯ୍ୟନ୍ତ 10 ଦିନ ହେଇଗଲାଣି ବହୁତ ବେଶୀ ସଂକ୍ରମଣ ବି ଦେଖୁନାହୁଁ। ତେଣୁ ଆମେ ଆଶା କରିବା ପଶ୍ଚିମାଞ୍ଚଳ ଯୋଉଗୁଡାକରେ ବର୍ତ୍ତମାନ ସଂକ୍ରମଣ କମି ଚାଲିଛି, ସେଥିରେ ଅନଲକ୍ ପ୍ରୋସେସ ବଢେଇବା। ଯେମିତି ତିନିଟି ଜିଲ୍ଲାରେ ବର୍ତ୍ତମାନ ଅନଲକ୍ କରାହେଇଛି, କିଛିଟା ପରିମାଣ ଅନଲକ୍ ହେଇପାରିବେ, ଆଉ କେତେ ଗୁଡ଼ିଏ ଜିଲ୍ଲା ମଧ୍ୟ ଅନଲକ୍ କରିକି ପର୍ଯ୍ୟାୟକ୍ରମେ ଆମେ ଦେଖି ଆଗତ ଦିନ ଗୁଡାକରେ ଆମେ ଆଶା କରିବା ଯେ ରାଜ୍ୟ ସରକାର ନିର୍ଣ୍ଣୟ କରିବେ କୋଉ ଜିଲ୍ଲା ଗୁଡ଼ିକ
ନିହାତି ଭାବରେ ସାର୍, ଆପଣ ଯୋଉ ପ୍ରକାର କଥା କହୁଛନ୍ତି, ସଂକ୍ରମଣ ହାରକୁ ଦେଖିକିରି ହିଁ ଆମେ ଡିସିଜନ ନେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।